Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ଆଜି ଆମେ ପଚାରିବା ମୋ ଭଉଣୀ ରୋଷେଇ କରୁଛି, କ'ଣ ରୋଷେଇ କରୁଛି ଫାଷ୍ଟ ପଚାରିବା। କ'ଣ?
ଅଣ୍ଡା ଭଜା। ଅଣ୍ଡା ଭଜା କରିବା ନା?
ଚାଉମିନ କରିବା।
ଚାଉମିନ।
ଭାଇ, ଚାଉମିନ କରିବାକୁ ଅଛି। ଭାଇ, ଚାଉମିନ ଫାଷ୍ଟ ଦେଖିବା କ'ଣ କ'ଣ ଆଣିଛି ଚାଉମିନ ପାଇଁ। କାଇଁ, କ'ଣ କ'ଣ ଆଣିଛ? ହଁ, ଦେଖିବା ଫାଷ୍ଟ।
ଚାଉମିନ ଅଛି।
ଧରି ଦେଖା।
ଚାଉମିନ।
ଉପରେ ଦେଖିଲୁ।
ଟମାଟୋ, ପିଆଜ।
ଚାଉମିନ ଉପରେ ଟିକେ ଉପରେ। ଭାଇ, ଫାଷ୍ଟ ଚାଉମିନ କୋଉଟା ଆଣିଲ? ଏ ପକେଟ୍ ଆଣିଛ?
ସାଧା ଦେଶୀ ଚାଉମିନ ଏଟା।
ଦେଶୀ ଚାଉମିନ ଖାଇଥିଲୁ?
ଦେଶୀ ଚାଉମିନ ତ ଦେଖ।
ଭାଇ, ଦେଖିବା ତ ଚାଉମିନ ଏଇଟା ମୁଁ ବି ଦେଖିନି, ଚାଉମିନ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ଦେଖିବା ତ ଏଇଟା ଚାଉମିନ ଭାଇ। ଆଉ ଚାଉମିନ ଆଉ କ'ଣ ଆଣିଛି?
ଅଣ୍ଡା ଚକଟ ରଖିଲୁ।
ଘରେ ଅଛି।
ଟମାଟୋ।
ଟମାଟୋ।
ପିଆଜ, ତେଲ ଏଠି ଅଛି।
ତେଲ।
ଚୁଲି ଲାଗିବ।
ଆଉ ଏଇ କ'ଣ ସସ୍ ଯାକ କ'ଣ ରଖିଛ?
ସୋୟା ସସ୍ ଅଛି।
ସୋୟା ସସ୍ ଆଉ ଟମାଟୋ ସସ୍।
Tomato sauce.
ଏଇଟା।
ଏଇଟା ନାଇଁ, ଘରେ ଭଲଟା ଅଛି, ଟିକେ ଅଛି, କାଇଁ ଫୋପାଡ଼ିବା, ୱେଷ୍ଟ କରିବା କହିକି ଆଣିଦେଇଛି।
ପାରିଲ ନା ଭାଇ, ୱେଷ୍ଟ କରିବା ନା, ଟିକେ ଥିଲେ ବି ଆଣି ପକେଇବାର। और ଏଇ ଯୋଉ ମୁଁ ଯୋଉ ଦେଖେଇଥିଲି ଫାଷ୍ଟ ବ୍ଲଗରେ ଭାଇ, ଯୋଉ ଚୁଲି ବନେଇଥିଲା ନା, ସେ ଚୁଲି ଏବେ ସେ ଚୁଲିରେ ହିଁ ରୋଷେଇ ହେବ ନା, ସେ ଚୁଲିରେ ରୋଷେଇ ହେବ।
ସେ ଚୁଲି ରୋଷେଇ।
ମୁଁ ଟିକେ ସାହାଯ୍ୟ କରିବା ହେଇଛି। କ'ଣ ପାଇଁ ଏକଲା କେତେ କରିବ ଘର କାମ?
11ଟା ହେଲାଣି।
11ଟା ହେଲାଣି, ଖାଇନି ଆହୁରି। ଜଳଖିଆ ଆଣିଦେବି ଭାବିଲି, ଖାଇ ଟିକେ କାମ କରିବା। ହଁ। ଚୁଲି ବି ଲଗେଇବା ନା ଭାଇ? ଦେଖିବା ତ ଚୁଲି।
ମୋ ଦେଇ ତ ସେ ଚୁଲି ଲଗା ହେଲାନି, ଏବେ ମୋ ଭାଇ, ସାନ ଭାଇ ଚୁଲି ଲଗେଇବ। ସମସ୍ତେ ଦେଖନ୍ତୁ ସେ କେମିତି ଲଗେଇବ। ଫାଷ୍ଟ ଟାଇମ୍ କ୍ୟାମେରା ନା।
ଭାଇ, ଚୁଲି କେମିତି ଲଗାଯାଏ ଶିଖ ଭାଇ। ଆଉ ମୋ ଭଉଣୀ ତ ଚୁଲି ଲଗେଇବା ଜଣା ନା।
ନା।
ରାନ୍ଧୁଛି ତ ରାନ୍ଧୁଛି।
ତ ବଡ଼ ଜଣା।
ଦେଖ, ନିଆଁ ପିଡ଼ି ବି ନାହିଁ ଏଥିରେ କେମିତି।
ନିଆଁ ପିଡ଼ି ଥିଲା, ଚାରିଟା ସରିଗଲା, ଧୂଆଁ ହଉଛି ଯେମିତି ନା ମୁଣ୍ଡ ଖରାପ।
ଦେଖ ଭାଇ, ଚୁଲି କେମିତି ଲଗାଯାଏ।
ଲଗା ଲଗା, ସମାନ ଲଗା।
ଭାଇ, ଲାଇକ୍ କର, କମେଣ୍ଟ କର।
ଇଏ ଚୁଲି ଲଗାଉଛି କହିକିରି।
ଚୁଲି ମୁଁ ଲଗାଇ, ଇଏ ରାନ୍ଧିବ। ଭାଇ, 100 ଲୋକ ଆଗରେ କହିବ ସିନା, କ୍ୟାମେରାରେ ଗୋଟେ ଥର ବୁଲି କ୍ୟାମେରାରେ ନା କହିଲେ ତୁ ଆଗକୁ ଯଦି ସ୍କୁଲ ଭାଇ, ସ୍କୁଲ ପୁରା 100 200 ଲୋକ ଆଗରେ ଯାଇକି ଆଗରେ କହିବ ଯାଇ।
କ୍ୟାମେରା ବୋଲେ ଫାଷ୍ଟ ଟାଇମ୍ କହିଦଉଛି। ସ୍କୁଲ କହିଲେ ସ୍କୁଲ ପିଲାମାନଙ୍କ ପାଖରେ ପାଠ ପଢେଇବୁ, ଭାଷଣ ଅଭ୍ୟାସ ମାନେ ଭାଷଣ ଦେବୁ। ସେଟା ଗୋଟେ ଅଭ୍ୟାସ ବି ହେଇଗଲାଣି।
ହଁ। କେତେ ଲୋକ ଆଗରେ ଭାଇ, 200 ଲୋକ ଆଗରେ କହିବ। ଏବେ ଅଭ୍ୟାସ।
ତ ଅଭ୍ୟାସ ବି ହେଇଗଲାଣି ନା। କ୍ୟାମେରା ଆଗରେ ବୋଲେ ଫାଷ୍ଟ ଟାଇମ୍ ହବ କଣ?
ଯଦି କେବେ ଦରକାର ପଡ଼ିବ, ଅର୍ଜେଣ୍ଟଲି କେବେ ପଡ଼ିବ ଯଦି ଦରକାର।
ଅର୍ଜେଣ୍ଟ ଦରକାର ପଡ଼ିଲେ ସେଦିନ କରିବା।
ହଁ, ସେଇଦିନ ହେଲେ ଏବେ ବି କ୍ୟାମେରା ଟିକେ କହ କଣ।
ଏବେ ମୁଁ କହିନା, ସେ ଚୁଲି ଲଗେଇଲା।
ହଁ, ଲାଇକ୍ କମେଣ୍ଟ ସେୟାର କରିବା।
ଲାଇକ୍ ହେଲା, ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ ବି କରିବେ।
ଆଉ ଦେଖ, ମୁଁ ଚୁଲି ଲଗେଇଦେଲି।
ଚୁଲି ଲଗେଇ।
ମତେ ଭାଇ ଦେଖ, ଚୁଲି କେମିତି ଲଗାଯାଏ ଦେଖ। କଣ କହୁଥିଲା, ଫାଷ୍ଟ ଅଣ୍ଡା ଭାଜେ, ତାପରେ ନେଇକି ତାପରେ ଚାଉମିନ କରିବା। ଆଉ ଦେଖିବା ଫାଷ୍ଟ ଅଣ୍ଡା ପାଇଁ ପିଆଜ ଆଉ ଅଣ୍ଡା ପକାଇଲା। ଆଉ ଚୁଲି ଲାଗିଛି। ଆଉ ଚାଉମିନ କରିବା ପାଇଁ ସବୁ ସାମଗ୍ରୀ ରଖାଯାଇଛି। ଏବେ ଅଣ୍ଡା ଭଜା ହବ। ମୋ ଭଉଣୀ ଯାଇଛି ଘରୁ, ଆସ ଆସିଲେ ଅଣ୍ଡା ଭଜା। ଆଉ ଦେଖିବା ବଡ଼ ଭାଇ କହୁଛି ଭାଇ, ଚୁଲି ଗୋଟେ ଧୂଆଁ ହେଲା। ଅଣ୍ଡା ଭଜା ପାଇଁ ସବୁ ସାମଗ୍ରୀ ବି ଅଣାହେଇଗଲା, ଲୁଣ, ତେଲ, ମସଲା ମସଲି ଅଣାହେଇଗଲା। ଏବେ ହବ ଭଜା। ଏବେ ଦେଖିବା ତ ସବୁ।
ହଁ।
ଲୁଣ ପଡ଼ିଲା, ଲୁଣ, ମରିଚ ଗୁଣ୍ଡ। ଭାଇ, ଦେଖିବା ତ ଏବେ ଆସିବ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପରେ ଏବେ ଆସିବ ହଳଦୀ ଗୁଣ୍ଡ। ଦେଖ ଭାଇ, ହଳଦୀ ଗୁଣ୍ଡ ଆସିଲା ଏବେ। ଏବେ ଭାଇ ଦେଖିବା ତ, ତଳ ରଖିବା ଘଣ୍ଟା ହେଲା। ଆଉ ଭାଇମାନେ ଦେଖିଲ, ଆମର ଅଣ୍ଡା ଭଜା ଚାଲିଛି। ଅଣ୍ଡା ଭଜା ହେଇନି, ଅଣ୍ଡା ଭଜା ହବ। ଏଇ ଜାଗାଟା ମୋତେ ପୁରା ଛାଇ। ଆମ ଭଉଣୀ ବସିକି ଅଣ୍ଡା ଭଜା ପାଇଁ ସବୁ ସାମଗ୍ରୀ ରେଡ଼ି କରୁଛି ଆଉ ମୁଁ ବ୍ଲଗ୍ ବନଉଛି। ଦେଖିବା ତ କେତେ ଗରମ ପୁରା ଫେସ୍ଟା ମୋ ଭଉଣୀ। ଭାଇଲି ଟିକେ ଥଣ୍ଡା କ'ଣ ଆଣିଦେଲି ସ୍ପ୍ରାଇଟ୍, ଆଉ କ'ଣ ସ୍ପ୍ରାଇଟ୍ ପିଇବେ।
କଡ଼େଇ ରଖା ହେଲା, ତାପରେ ଅଣ୍ଡା ଭଜା ହେଲା।
ଅଣ୍ଡା ଭଜା।
ତେଲ ପଡ଼ିବ।
ତେଲ ନା କ'ଣ? ରୁଚି ଗୋଲ୍ଡ।
ରୁଚି ଗୋଲ୍ଡ।
ଭାଇ, ରୁଚି ଗୋଲ୍ଡ ତେଲ ୟୁଜ୍ କରୁଛୁ। ହେଲେ ଏ ଅଣ୍ଡା କାହା ପାଇଁ ଭଜା ହଉଛି?
ବୋଉ ପାଇଁ।
କାହା?
ବୋଉ।
ବୋଉ ଭାଇ, ଆମ ବୋଉ ଖାଇଲେ ପର୍ସନାଲ ଅଣ୍ଡା ଭଜା ହଉଛି ତା ପାଇଁ, ନହେଲେ ଭାଇ ଆମେ ତ କିଛି କାମ କରିଦେବନି।
ବଡ଼ ଡିମାଣ୍ଡ। ବୋଉ ଫାଷ୍ଟ ପ୍ରାୟୋରିଟି।
କ'ଣ ବୋଉ ଫାଷ୍ଟ?
Priority, priority, priority.
ହୁଁ, ହଉ।
ଗୁରୁତ୍ୱପୂର୍ଣ୍ଣ।
ନା।
ଆଉ ଫାଷ୍ଟ ଦେଖ ଭାଇ ଅଣ୍ଡା।
କୋନା ଆଲୁ।
ଏ ଯେ ଟୁବାଲା ସବୁ ଯାକ ପକେଇ ଦଉନୁ କଣ?
ସବୁ ଯାକ ପକେଇଲେ ଖଣ୍ଡ ଖଣ୍ଡ ହେଇଯିବ, ଭଲ ଲାଗିବନି।
ଓହୋ, ପକେଇଲେ ବି ଭଲ ଲାଗେନି ଖଣ୍ଡ ଖଣ୍ଡ ହେଇଗଲେ, ସେଥିପାଇଁ ଅଳ୍ପ ଅଳ୍ପ କରିବ।
କଣ?
ଅଣ୍ଡା ଗୋଟେ ଭଜା ହେଇଛି। ଇସ୍, ଭାଇ ଆମର ଆଉ ପଛ ଦେଖିବା ତ ଆମର ଅଛି। ଆଉ ଏବେ ରୋଷେଇ ଚାଲିଛି। ବାଲାଟା ଭାଇ ପଡ଼ିଗଲା ତଳେ, ମାଟି ହେଲା, ସେଥିପାଇଁ ଧୋଇବା ପଡ଼ିବ ନାଇଁ କି?
ଧୋଇବାକୁ ପଡ଼ିବ।
ଏଇ କ'ଣ ପଡ଼ିଲା? ବୋଉ ଆଇପାରେନି ଭାଇ ଦେଖ ଭାଇ, ଅଣ୍ଡା ଗୋଟେ ଭଜା ହେଇଗଲା ବୋଉ ପାଇଁ। ଆଉ ବୁଆ ଖାଇବ, ଆମେ ଖାଇବୁ ନା ଆମ ପାଇଁ ଚାଉମିନ। ଆମ ପାଇଁ କ'ଣ?
ଚାଉମିନ।
ଆଉ ଭାଇ ଦେଖିପାରୁଥିବେ, ଏବେ ଅଣ୍ଡା ଆମର ସରିଲା। ଏବେ ଆମ ବୋଉକୁ ଦେଇଦେଲୁ, ଆମ ବୋଉ ଏବେ ପଳେଇଲା।
ପାଣି ଆଣିବାକୁ।
ଏବେ ଫାଷ୍ଟ ଭାଇ ଦେଖିଦେ, ଧୂଆଁରେ କେମିତି ଲାଗୁଛି?
ପାଣି ଆଣିଯା ମୁଁ। ବଡ଼ କଷ୍ଟ ଲାଗୁଛି, ପାଣି ଆଣି ଯାଉଛି।
ଲାଗୁଛି ଭଉଣୀକି କ'ଣ ପାଇଁ ନା ଧୂଆଁରେ କରୁଛି ନା। ଏବେ ପାଣି ଆଣି ଯାଇଛି ଚାଉମିନ ପାଇଁ। ଏବେ ଷ୍ଟାର୍ଟ ହବ ଆମର ପ୍ରୋସେସ୍ କରନା ଭାଇ ଚାଉମିନ କରି। ଦେଖିବା ତ ଏବେ ଅଣ୍ଡା ଭଜା ହେଇଥିଲା, ଏଇଟା ଟିକେ ଧୁଆ ହବ। ତା ସହିତ ଚାଉମିନ ଅଛି, ତେଲ ଅଛି, ଟମାଟୋ ସସ୍, ସୋୟା ସସ୍ ଆଉ
ସବୁବେଳେ ପାଣି ଯା ଯା। ତେଲ ଟିକେ ପକେଇଲି ନାହିଁ।
ତେଲ ଟିକେ ପକେଇବାର ଅଛି ନାଇଁ? ପକାବ।
ହେଇଯିବ, ଅଣ୍ଡା ଯାକ କାଢ଼େ।
ଭାଇ ଅଣ୍ଡା ଯାକ ଭାଇ ମୋ ପଛପଟେ ଗୋଟେ କୁକୁର ବୁଝି, ତାକୁ ବି ଭାଗ ଦିଆହବ ଏଥିରୁ। ୱେଟ୍ କରୁଛି ତ। ଦେଖ ଦେଖ ଦେଖ, ଇଆଡ଼େ ପକା। ଦେଖିବା ତେବେ ଅଣ୍ଡା ପକେଇ ସାରିଲୁ। ଏବେ ଗୋଟେ କୁକୁର ଶୋଇଛି।
ନାଇଁ ଗଲା ହାରି ସେ।
ଏପଟ ତଳ ଏପଟ। କଢ଼େଇ ବି ରହୁନି ଠିକ୍ ସେ।
କଡ଼େଇରେ ବିରକ୍ତ କରୁଛି ମଣିଷକୁ।
ବାସ୍ନାରେ ପେଟ ପୁରି ଯାଉଛି, ପେଟ ପୁରୁନି ଆଉ ଜୋରେ ଭୋକ ଗଲା। ଭଜା ହେଇଗଲା, ସେଇଟା ଆମ ବୋଉକୁ ଦିଆହେଲା। ଏଇଟା ଏ ଅଣ୍ଡାଟା ଏ ଅଣ୍ଡାଟା
ନର୍ମାଲ ଅଣ୍ଡା। ଚାଉମିନ ପଡ଼ିବା ପାଇଁ ନର୍ମାଲ ଅଣ୍ଡା।
ନର୍ମାଲ।
ଏଥିରେ ଖାଲି ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ତ ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଦେଶୀ ନୁସ୍କା ମୁଁ ବନଉଛି।
ଭାଇ ଏଇଟା ଏ ବ୍ଲଗ ଦେଖି ତମେ ଯିଏ ଯଦି ବନେଇବ ବର୍ବାଦ ହେଇଯିବ। ଚାଉମିନ କରିବା ପ୍ରୋସେସଟା ଷ୍ଟାର୍ଟ ହେବ କରିବା। ଆଉ ଦେଖିବା ତ ଏବେ ପାଣିରେ ଗରମ କରାହେଉଛି, ଚାଉମିନ ପଡ଼ିବ ଏଥିରେ, ଆଉ ସବୁ ମସଲା ମସଲି ବି ପଡ଼ିଗଲା। ଆଉ ଏଇଟା କ'ଣ ପଡ଼ୁଛି?
ତେଲ।
ତେଲ ବି ପଡ଼ୁଛି। ଭାଇ କ'ଣ କ'ଣ ପକଉଛି କାଇଁ ଇଆଡ଼େ ଦେଖିଲୁ। ଆଉ କ'ଣ କ'ଣ ଚାଉମିନରେ ଯୋଉ ଗରମ କଲୁ, କ'ଣ କ'ଣ ପକେଇଲୁ ଇଆଡ଼େ ଦେଖିବ।
ପାଣି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ତେଲ।
ପାଣି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ତେଲ।
ପାଞ୍ଚଟା ସାମାନ ପଡ଼ିବ।
ଭାଇ ଏଥିରେ ପାଞ୍ଚଟା ସାମାନ ପଡ଼ିଲା।
ବିଶ୍ୱାସ ଲାଗୁନି ବୋଲେ କ'ଣ?
ସତ ନା?
ତୁ ଦେଖିଲେ ହଁ, ବାଧ୍ୟ।
ବିଶ୍ୱାସ କରିବା ବାଧ୍ୟ। ହଉ ଭାଇ, ଚାଉମିନ ବି କେମିତି ହେଉଛି ଦେଖିବ ଆପଣମାନେ। ଆଉ ସେଇଟା ଚୁଲିରେ, ଗ୍ୟାସ୍ ତ ଅଣା ହେଇନି, ଅଣା ହେଇଯିବ ଜଲ୍ଦି ନା? ଅଣା ହେଇଯିବ ନା?
ଅଣା ହେଇଯିବ।
କେବେ ଅଣା ହବ?
ସେ କହିଛି ତ ଦେବି କହିକିରି, ଆଉ କିଛି କହିନି ସେ ହେଲା।
ହଁ। ଆଉ ଭାଇମାନେ ଦେଖିପାରୁଥିବେ, ଏବେ ଚାଉମିନ ପଡ଼ିଲା। ଏଇଟା କି ଚାଉମିନ?
ଦେଶୀ ଚାଉମିନ, ଦେଶୀ ଚାଉମିନ।
କିଏ ଆଣିଥିଲା? ବଡ଼ ମା ଆଣିଥିଲା ତ ଭାଇ, ଆମ ବଡ଼ ମା ଆଣିଥିଲା ଦେଶର ଚାଉମିନ।
ଏତିକି ପକେଇବା ନା ପକେଇବା?
ଏତିକି ପକେଇବା ନା ଆଉ ପକେଇବା?
ପକେଇବା ନା।
ଆରେ ପକ। ହଁ ଭାଇ, ଦେଖିପାରୁଥିବେ। ଆଉ ଭାଇ ଦେଖିପାରୁଥିବେ, ତେଲ ପୁରା ଇସ୍, ତାହେଲେ ପଡ଼ିଗଲା ଲୋ। ଆଉ ଦେଖିପାରୁଥିବେ, ଏବେ ପିଆଜ କଟା ଚାଲୁଛି। କୋଉଠୁ ପିଆଜ କାଟି ନା ଭାଇ ଦେଖ, ଡାଇରେକ୍ଟ ପିଆଜ କାଟ, ଡାଇରେକ୍ଟ ପକା ଦେଇছে କାଟ।
ଡାଇରେକ୍ଟ ପକେଇ।
ହାତ ଲାଗିଗଲା ଫେରେ।
ସେ ଟମାଟୋ ଦିଟା ଧୋଇକି ଆଣିତେ, ଟମାଟୋ କାଟିବି।
ପିଆଜ କାଟୁନୁ। ପିଆଜ କଟା ହେଇକି ଡାଇରେକ୍ଟ ପଡ଼ିଛି। ଭାଇ ଦେଖିବା ତ ଏବେ ପିଆଜ କଟା ହେଇସାରିଲା, କଡ଼େଇରେ ପଡ଼ି ସାରିଲା। ଏବେ ଟମାଟୋ କଟା ହଉଛି।
ଚୁଲିଟା ପେଲ ମୁଁ ସେଟା ଜଲ୍ଦି।
ଆଉ ଭାଇ, ଦେଖିପାରୁଥିବେ ଏବେ ଟମାଟୋ କଟା ଚାଲିଛି ନା? ଏବେ ଟମାଟୋ କଟା ହେଲା ପରେ ହବ ଟମାଟୋ କାଟିକି।
ବଡ଼ ଲୋକର କଥା କହିଲେ ବେଶୀ ମଜା। ଆମେ ଯେମିତି ବ୍ଲଗ୍ ବନାଉଛୁ ସେମିତି ବନଉ, ସେମିତି ବନଉ।
ଏଇଟା କ'ଣ ପଡ଼ିଲା? ସସ୍। କ'ଣ ଏଇଟା?
Soya sauce.
First mix କରାଇଦେଲେ କେତେ ଅଏଲ୍।
ମିକ୍ସ ହବ।
ଦେଖିପାରୁଥିବେ, ଏଇଟା ଟମାଟୋ ସସ୍ ବି ପଡ଼ିଲା। ଆଉ ଟିକେ ପକା। ଠିକ ଅଛି, ଟମାଟୋ ସସ୍, ସୋୟା ସସ୍। ଭାଇ, ଦେଖିପାରୁଥିବେ ଏବେ ଆସିଲା ଅଣ୍ଡା, ତାପରେ ଓ ମାଇ ଗଡ୍ ଭାଇ, ଠିକ ତ ପାଣି ପଳାଉଥିଲା।
ଭଲସେ ଘାଣ୍ଟେ।
ଭାଇ, ଦେଖିଲା ଭାଇ।
ପତ୍ର ପଡ଼ିଯିବ, ଦେଖି ଘାଣ୍ଟେ।
ନା ନା।
ପୁରା।
ଆଉ ଭାଇ, ଦେଖିପାରୁଥିବେ ଏବେ ଚାଉମିନ ଖାଇବା।